ଯେମିତି ମୋବାଇଲ ହ୍ୟାଙ୍ଗ ହେଲେ ଆପ୍ଲିକେସନର କେଚ୍ ଫାଇଲ୍ସ କ୍ଲିୟର କରିବାକୁ ପଡ଼େ, ଠିକ୍ ସେହିପରି ମଣିଷମାନେ ହ୍ୟାଙ୍ଗ ହେଲେ ବ୍ରେନ୍ କ୍ଲିୟର କରିବାକୁ ପଡ଼େ ଏବଂ ଯେଉଁ ପ୍ରୋସେସରେ କରାଯାଏ ତାହାକୁ କୁହାଯାଏ ମେଡିଟେସନ ବା ଧ୍ୟାନ। ମୁଁ ମୋର ବ୍ରେନ୍କୁ ଏବଂ ମୋବାଇଲର ର୍ୟାମ୍କୁ ପାଖାପାଖି ରଖି କମ୍ପେୟାର କରିଲି ଏବଂ ମୋତେ ଦୁହିଁଙ୍କର କାମ ପାଖାପାଖି ସମାନ ଲାଗିଲା ଯେ ମିଳୁଥିବା କମାଣ୍ଡ ଏବଂ ଇନଫର୍ମେସନକୁ କଣ୍ଟ୍ରୋଲ କରିବା। ଯେମିତି ମୋବାଇଲ ବନ୍ଦ ହେଲେ ମଧ୍ୟ ବ୍ୟାକଗ୍ରାଉଣ୍ଡରେ ବହୁତ ବହୁତ ସାରା ଆପ୍ଲିକେସନ ଚାଲୁଥାଏ, ସେହିପରି ଦିନସାରା ଆମ ବ୍ରେନ୍ରେ ବହୁତ ସାରା ଭାବନା ଆସେ। କିନ୍ତୁ ଯଦି ମୋବାଇଲରେ ଡାଟା ଓଭରଲୋଡ ହେଲେ ତାହା ବେଶୀରୁ ବେଶୀ ମୋବାଇଲକୁ ଗରମ କରିବ। କିନ୍ତୁ ଯଦି ମଣିଷ ବ୍ରେନ୍ ଓଭରଲୋଡ ହୁଏ, ତେବେ ତାହାର ହିଟିଂରେ କ'ଣ ସବୁ ହୁଏ ଆପଣମାନେ ନିଶ୍ଚୟ ଜାଣିଥିବେ, ଯେମିତିକି ଡିପ୍ରେସନ, ଷ୍ଟ୍ରେସ୍, ଆନଜାଇଟି, ଛୋଟ ଛୁଆଙ୍କ ଉପରେ ପାଟି କରିବା, ଅନ୍ୟଙ୍କ ସହ ମନ ଇଚ୍ଛା କଥା ହେବା। ଏହା ସବୁ ତ ଓଭରଲୋଡିଂର ହିଁ ଉପହାର। ମୋବାଇଲରେ ଆମେ ଆମର ଫେଭରାଇଟ୍ ଗେମ୍ ଖେଳିବା ପାଇଁ ଅନ୍ନେସେସରି ଆପ୍ ସମସ୍ତ ଅନଇନଷ୍ଟଲ୍ କରିଥାଉ, କାରଣ ହ୍ୟାଙ୍ଗ ନ ହେବା ପାଇଁ। କିନ୍ତୁ ଆମକୁ ଏହା ଜଣା ନାହିଁ ଯେ ଆମେ କିପରି ଭାବରେ ଆମ ବ୍ରେନ୍ରୁ ଅଦରକାରୀ ଜିନିଷ ସମସ୍ତକୁ ବାହାର କରି ବ୍ରେନ୍ର ବେଷ୍ଟରୁ ବେଷ୍ଟ ୟୁଜ୍ କରିପାରିବା ଏବଂ ଯାହା ଚାହିଁବା ତାହା ପାଇପାରିବା। ବ୍ରେନ୍କୁ ଫ୍ରି କରି ତାହାର ମ୍ୟାକ୍ସିମମ୍ ୟୁଜ୍ କରିବା ଏକ ଟେକ୍ନିକ୍ ଅଛି, ଯାହାକୁ ଆମେ ମେଡିଟେସନ ବା ଧ୍ୟାନ କହିବା। ଏମିତି ନୁହଁ କି ଏହି ଟେକ୍ନିକଟି ଏବେ ଖୋଜାଯାଇଛି, ଏହା ବହୁତ ପୁରାତନ କାଳରୁ ୟୁଜ୍ ହୋଇ ଆସିଅଛି। ଆମ ଭାରତର ମୁନି ଋଷିମାନେ ଏହି ଟେକ୍ନିକକୁ ୟୁଜ୍ କରି ବହୁତ ବିସ୍ତାରିତ ଶକ୍ତିକୁ ଅଧିକାର କରୁଥିଲେ। ମେଡିଟେସନକୁ ନେଇ ଗୋଟିଏ ଲୋକ ପ୍ରଚାର ମଧ୍ୟ ଅଛି ଯେ ଯେଉଁମାନେ ଷ୍ଟ୍ରେସ୍ଡ, ଡିପ୍ରେସ୍ଡ, କେବଳ ସେମାନଙ୍କୁ ମେଡିଟେସନ କରିବା ଦରକାର। କିନ୍ତୁ ତାହା ସତ ନୁହଁ। ଯଦି ଆପଣଙ୍କ ପାଖରେ ସବୁକିଛି ଅଛି, ଆପଣ ସୁଖପୂର୍ଣ୍ଣ ଜୀବନ ବଞ୍ଚୁଛନ୍ତି, ତେବେ ମଧ୍ୟ ଏହି ଧ୍ୟାନ ବା ମେଡିଟେସନ ଆପଣଙ୍କୁ କରିବା ଦରକାର। ଏମିତିକି ଜଣେ ସକ୍ସେସଫୁଲ ମୋଟିଭେସନ ସ୍ପିକର ଏବଂ ଅଥର ଟନି ରବିନ୍ସ ମଧ୍ୟ ମେଡିଟେସନ କରନ୍ତି। ମେଡିଟେସନକୁ ନେଇ ଅନ୍ୟ ଏକ ଲୋକ ପ୍ରଚାର ରହିଛି, ଯାହାକି ଲୋକମାନେ ଭାବନ୍ତି ଶାନ୍ତି ଜାଗାକୁ ଯାଇ ବସି କିଛି ନ ଭାବିବା ହେଉଛି ମେଡିଟେସନ। କିନ୍ତୁ ମେଡିଟେସନକୁ ଆମେ ବିଭିନ୍ନ ଉପାୟରେ କରିପାରିବା, ଯାହାକି ମୁଁ ଆପଣଙ୍କୁ ଆଗକୁ କହିବି। ପ୍ରଥମେ ଜାଣିବା ଯେ ମେଡିଟେସନ ଦ୍ୱାରା ଆମକୁ କ'ଣ ଲାଭ। What does really happen by meditation? Researchers କୁହନ୍ତି ଯେ ଆମ ମୁଣ୍ଡରେ ସର୍ବଦା ବିଭିନ୍ନ ଭାବନା ଆସେ ଯାଏ ଏବଂ କିଛି ବିଷୟରେ ଆମେ ଯଦି ବିସ୍ତାରିତ ଭାବରେ ଭାବିବା, ତେବେ ଆମର ଭାବି ଭାବି ସେହି ଦିନଟି ବିତିଯିବ। ମେଡିଟେସନ ହେଉଛି ଏକ ଟେକ୍ନିକ୍ ଯାହାକି ଆମର ବ୍ରେନ୍ର ଅନ୍ନେସେସରି ଆକ୍ଟିଭିଟିକୁ କମ୍ କରେ ଏବଂ ନେସେସରି ଆକ୍ଟିଭିଟି ପାଇଁ ମେମୋରିକୁ ଫ୍ରି କରେ। ମେଡିଟେସନ କରିବା ଦ୍ୱାରା ଆମେ ଆମର ବ୍ରେନ୍କୁ କଣ୍ଟ୍ରୋଲ କରିପାରିବା, ଆମର ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ହୁଏ, ଆମର କାମରେ କନସେନ୍ଟ୍ରେସନ ଏବଂ ଫୋକସ୍ ବଢ଼ିଯିବ, ଆମେ ଖୁସିରେ ରହିବା ଏବଂ ଅନ୍ୟାନ୍ୟ ବହୁତ ଲାଭ ରହିଛି। ଏହାଦ୍ୱାରା ଆମେ ଜାଣିପାରୁଥିବା ଯେ ମେଡିଟେସନ ଦ୍ୱାରା ଆମକୁ ଖାଲି ଲାଭ ହିଁ ଲାଭ ମିଳିଥାଏ, କିଛି ମଧ୍ୟ କ୍ଷତି ହୁଏ ନାହିଁ। ମେଡିଟେସନର ବିଭିନ୍ନ ଟେକ୍ନିକ୍ସ ରହିଛି, କିନ୍ତୁ ମୋତେ ପସନ୍ଦ ଫୋକସ୍ଡ ମେଡିଟେସନ, ଯେଉଁଥିରେ କି ଆପଣଙ୍କୁ ଖାଲି ଆପଣଙ୍କର ବ୍ରିଦିଂ ବା ନିଶ୍ୱାସ ପ୍ରଶ୍ୱାସରେ ଧ୍ୟାନ ଦେବାକୁ ପଡ଼େ। ଆରାମରେ ଆପଣଙ୍କର ନାକରୁ ନିଶ୍ୱାସ ନିଅନ୍ତୁ ଏବଂ ଆରାମସେ ପ୍ରଶ୍ୱାସ ଛାଡ଼ନ୍ତୁ। ଏହା ବହୁତ ଇଜି ଏବଂ ଇଫେକ୍ଟିଭ। କିନ୍ତୁ ଧ୍ୟାନ ରଖିବେ ଯେ ଆପଣଙ୍କର ପାଟି ବନ୍ଦ ଥିବ ଏବଂ ଆପଣ ଖାଲି ନାକ ଦ୍ୱାରା ନିଶ୍ୱାସ ନେଉଥିବେ। ଏହାକୁ ସେଇଥିପାଇଁ ନାଜାଲ ବ୍ରିଦିଂ ମଧ୍ୟ କୁହନ୍ତି। ଏହି ନାଜାଲ ବ୍ରିଦିଂ ମେଡିଟେସନ ଆପଣ ଯେତେବେଳେ ମଧ୍ୟ କରିଲେ ହେବ ଏବଂ କେଉଁଠି ମଧ୍ୟ କରିଲେ ହେବ। ଯେତେବେଳେ ଆପଣ ବହୁତ ଲୋକଙ୍କ ଆଗରେ କିଛି କଥା ହେବା ପାଇଁ ନର୍ଭସ୍ ଫିଲ୍ କରୁଥିବେ, ସେତେବେଳେ ଏହି ଟେକ୍ନିକର ୟୁଜ୍ କରିପାରିବେ। ଏହାଦ୍ୱାରା କି ଆପଣଙ୍କ କନଫିଡେନ୍ସ ଲେଭେଲ ବଢ଼ିଯାଇପାରେ। ଆମ ବ୍ରେନ୍କୁ ସତେଜ କରି ଆକ୍ଟିଭ ରଖିବା ହେଉଛି ମେଡିଟେସନର କାମ। ଯଦି ଆପଣ ସକାଳେ ଉଠି ଏହି ଟେକ୍ନିକଟିକୁ କିଛି ସମୟ ପାଇଁ ଅଭ୍ୟାସ କରିବେ, ତେବେ ଆପଣ ସମ୍ପୂର୍ଣ୍ଣ ଦିନ ଏନର୍ଜେଟିକ୍ ଏବଂ ସତେଜ ଅନୁଭବ କରିବେ। ଦ୍ୱିତୀୟ ମେଡିଟେସନ ଟେକ୍ନିକ୍ ହେଉଛି ଚାଣ୍ଟିଂ ମେଡିଟେସନ, ଯେଉଁଥିରେ କି ଆପଣଙ୍କୁ ଏକ ମନ୍ତ୍ର ବା ଶବ୍ଦକୁ ଜାପ କରିବାକୁ ପଡ଼ିବ। ଏହା ମଧ୍ୟ ଏକ ଲୋକପ୍ରିୟ ଟେକ୍ନିକ୍ ଅଟେ। ଆମର ମୁଣ୍ଡରେ ସର୍ବଦା କିଛି ନା କିଛି ଅନ୍ନେସେସରି ଭାବନା ଚାଲୁଥାଏ, ତ ମେଡିଟେସନ ଏହି ଅନ୍ନେସେସରି ଭାବନାକୁ ବନ୍ଦ କରାଏ ଏବଂ ଆମକୁ ସର୍ବଦା କନସିୟସ୍ ରଖେ। ତ ଆପଣ ଯଦି ଏହି ଭିଡ଼ିଓଟିରୁ କିଛି ନୂଆ କଥା ଶିଖିଛନ୍ତି, ତ ପ୍ଲିଜ୍ ଏହି ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।